ଆଜିର ସବୁଠୁ ବଡ଼ ନ୍ୟୁଜ୍, ମୋଦି ସରକାରଙ୍କର ଐତିହାସିକ ନିଷ୍ପତ୍ତି ଫଳରେ ଦୁଇ ଭାଗ ହେଲା ଜାମ୍ମୁ କାଶ୍ମୀର। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜାମ୍ମୁ କାଶ୍ମୀରକୁ ନେଇକି ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370କୁ ହଟାଇବାକୁ ସୁପାରିଶ ରାଜ୍ୟସଭାରେ ଆଗତ କରିଛନ୍ତି। ତେବେ ଏହାଛଡ଼ା ରାଜ୍ୟସଭାରେ ଅମିତ ଶାହା ରାଜ୍ୟର ପୂର୍ବଗଠନ ବିଧେୟକ ମଧ୍ୟ ଉପସ୍ଥାପନା କରିଛନ୍ତି, ଯାହାଦ୍ୱାରା ଜାମ୍ମୁ କାଶ୍ମୀରଠାରୁ ଲଦାଖକୁ ବିଭାଜନ କରିଦିଆଯାଇଛି। ଲଦାଖକୁ ବିନା ବିଧାନସଭା କେନ୍ଦ୍ରଶାସିତ ରାଜ୍ୟର ମାନ୍ୟତା ଦିଆଯାଇଛି। ତେବେ ଅମିତ ଶାହା ନିଜର ବୟାନରେ କହିଛନ୍ତି କି ଲଦାଖର ଲୋକମାନଙ୍କର ଦୀର୍ଘଦିନ ଧରି ଦାବି ଥିଲା କି ଲଦାଖକୁ କେନ୍ଦ୍ରଶାସିତ ରାଜ୍ୟର ମାନ୍ୟତା ଦିଆଯାଉ ବୋଲି, ଯାହାଦ୍ୱାରା ଏଠିକାର ଲୋକଙ୍କୁ ନିଜ ଲକ୍ଷ୍ୟ ହାସଲ କରିବାକୁ ସୁଯୋଗ ମିଳିପାରିବ। ରିପୋର୍ଟ ଅନୁସାରେ ଜାମ୍ମୁ କାଶ୍ମୀରକୁ ପୃଥକ ଭାବରେ କେନ୍ଦ୍ରଶାସିତ ରାଜ୍ୟର ମାନ୍ୟତା ଦିଆଯାଇଛି ଏବଂ ମୋଦି ସରକାରଙ୍କର ଏହି ଐତିହାସିକ ନିଷ୍ପତ୍ତି ପରେ ଜାମ୍ମୁ କାଶ୍ମୀର ରାଜ୍ୟରେ ବିଧାନସଭା ମଧ୍ୟ ଗଠନ ହେବ। ତେବେ ଏହା ପୂର୍ବରୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟସଭାରେ ସମ୍ବିଧାନର ଅନୁଚ୍ଛେଦ 370କୁ ପ୍ରସ୍ତାବ ଆଗତ କରିଛନ୍ତି। ଏବେ ଶାହାଙ୍କ ପ୍ରସ୍ତାବ ଆଗତ କରିବା କ୍ଷଣି ହିଁ ଗୃହରେ ବିରୋଧୀଙ୍କର ହଙ୍ଗାମା ଆରମ୍ଭ ହୋଇଯାଇଛି। ରାଜ୍ୟସଭାରେ ବିରୋଧୀମାନେ ଏହି ପ୍ରସ୍ତାବକୁ ନେଇକି ଜୋରଦାର ହଟ୍ଟଗୋଳ ଆରମ୍ଭ କରିଦେଇଛନ୍ତି ଏବଂ ପିଡିପି ସାଂସଦ ଏହି ଘୋଷଣା ପରେ ହିଁ ଡ୍ରେସ୍ ଫାଡ଼ି ଗୃହରେ ମଧ୍ୟଭାଗରେ ବସିଯାଇଥିଲେ ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି ଆରମ୍ଭ କରିଦେଇଥିଲେ। ତେବେ ଖାଲି ଏତିକି ନୁହେଁ, ଟିଏମ୍ସି ଏବଂ ଡିଏମ୍କେର ସାଂସଦମାନେ ମଧ୍ୟ ସରକାରଙ୍କର ଏହି ଘୋଷଣା ଉପରେ ଖୁବ୍ ହଙ୍ଗାମା କରିଛନ୍ତି। ତେବେ ଫ୍ରେଣ୍ଡସ୍, ମୋଦି ସରକାରଙ୍କର ଏହି ଐତିହାସିକ ନିଷ୍ପତ୍ତିରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।